4.5 କୋଟି ଓଡ଼ିଆଙ୍କ ଆରାଧ୍ୟ ଦେବତା ହେଉଛନ୍ତି ମହାପ୍ରଭୁ ଶ୍ରୀଜଗନ୍ନାଥ। ଆଉ ଓଡ଼ିଶା ବାହାରେ ରହୁଥିଲେ ମଧ୍ୟ ପ୍ରତ୍ୟେକ ଓଡ଼ିଆଙ୍କ ମନରେ ଜଗନ୍ନାଥ ନିରନ୍ତର ରହିଛନ୍ତି। ତେଣୁ ଦେଶର ବିଭିନ୍ନ ସହରରେ ରହୁଥିବା ପ୍ରବାସୀ ଓଡ଼ିଆମାନେ ନିଜ ନିଜ ସ୍ଥାନରେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରି ମହାପ୍ରଭୁଙ୍କ ଆରାଧନା କରୁଛନ୍ତି। ଏହି କ୍ରମରେ ଗୁଜୁରାଟର ସୁରତରେ ରହୁଥିବା ପ୍ରବାସୀ ଓଡ଼ିଆମାନେ ଏଭଳି ଏକ ସୁନ୍ଦର ପଦକ୍ଷେପ ନେଇଛନ୍ତି। ସୁରତର ପାଣ୍ଡେସରାରେ ଶ୍ରୀ ଜଗନ୍ନାଥଙ୍କ ନୂତନ ମନ୍ଦିର ଏବଂ ବିଗ୍ରହ ପ୍ରାଣ ପ୍ରତିଷ୍ଠା ମହୋତ୍ସବର ଆୟୋଜନ କରିଛନ୍ତି। ଏଥିପାଇଁ ଗତ ସୋମବାରଠାରୁ ଆରମ୍ଭ ହୋଇଛି 5 ଦିନିଆ କାର୍ଯ୍ୟକ୍ରମ। ଗତ ରବିବାର ଦିନ ପୁରୀରୁ ମହାପ୍ରଭୁଙ୍କ ଆଜ୍ଞାମାଳ ପହଞ୍ଚିବା ପ୍ରବାସୀ ଓଡ଼ିଆ ମାମାନଙ୍କ ଦ୍ୱାରା ଏକ ଭବ୍ୟ କଳସ ଶୋଭାଯାତ୍ରାର ଆୟୋଜନ ହୋଇଥିଲା। ଏହାପରେ ଅଙ୍କୁରାରୋପଣ ହୋଇଥିଲା। ଏବେ ହୋମ ଯଜ୍ଞ ଚାଲିଛି। ଆସନ୍ତା ଶୁକ୍ରବାର ଦିନ ଏହାର ସମାପନ ହେବ। ଏହି ଅବସରରେ ଗତ 25 ତାରିଖରୁ ପୁରୀରୁ ଆସିଥିବା ମହାମଣ୍ଡଳେଶ୍ୱର ଗୋବିନ୍ଦ ଦାସଜୀ ମହାରାଜାଙ୍କ ଦ୍ୱାରା ଭଗବାନ ଶ୍ରୀରାମ ଓ ଜଗନ୍ନାଥଙ୍କ ଦିବ୍ୟ କଥା ଓ ଜ୍ଞାନ ଯଜ୍ଞ ଜାରି ରହିଛି। ଗତକାଲିଠାରୁ ନାମଯଜ୍ଞ ଆରମ୍ଭ ହୋଇଛି। ସେହିଭଳି ଆଜିଠାରୁ ଅନ୍ନଯଜ୍ଞ ଆୟୋଜିତ ହୋଇଛି। ଆସନ୍ତା ଶୁକ୍ରବାର ମହାପ୍ରଭୁ ମନ୍ଦିରରେ ଭକ୍ତଙ୍କୁ ଦିବ୍ୟ ଦର୍ଶନ ଦେବାର କାର୍ଯ୍ୟକ୍ରମ ରହିଛି। ଅନ୍ୟପଟେ ଏହି ଧାର୍ମିକ କାର୍ଯ୍ୟକ୍ରମରେ ସୁରତର ବିଭିନ୍ନ ଅଞ୍ଚଳରେ ରହୁଥିବା ହଜାର ହଜାର ଓଡ଼ିଆ ଯୋଗଦେଇ ଆନନ୍ଦ ପ୍ରକାଶ କରିବା ସହ ମହାପ୍ରଭୁ ଜଗନ୍ନାଥଙ୍କ ସାନ୍ନିଧ୍ୟ ଲାଭ କରୁଛନ୍ତି।
ମୁଁ ମହାମଣ୍ଡଳେଶ୍ୱର ଗୋବିନ୍ଦ ଦାସଜୀ ମହାରାଜ ଓଡ଼ିଶାରୁ ଆସିଛି। ମୋତେ ଆଜି ଭଲ ଲାଗୁଛି। ସୁରତରେ ପାଣ୍ଡେସରା ନିକଟ ବା ପୁନୀତ ନଗର ପାଣ୍ଡେସରାରେ ଭଗବାନ ଶ୍ରୀରାମଙ୍କର ରାମଚରିତ ମାନସ କଥାଯଜ୍ଞ ଚାଲିଛି। ଆଜି ହେଉଛି କଥାଯଜ୍ଞର, ଶ୍ରୀରାମଚରିତ ମାନସ କଥାଯଜ୍ଞ ବା ଜ୍ଞାନଯଜ୍ଞର ତୃତୀୟ ସନ୍ଧ୍ୟା। ଆସନ୍ତାକାଲି ହେଉଛି ଚତୁର୍ଥ ସନ୍ଧ୍ୟା। କିନ୍ତୁ ଏ ରାମଚରିତ ମାନସ ଭିତରେ ଆସନ୍ତାକାଲି ଠାରୁ, ଅର୍ଥାତ୍ 28 ତାରିଖ ଠାରୁ ଜଗନ୍ନାଥ ଚତୁର୍ଦ୍ଧାମୂର୍ତ୍ତିଙ୍କର ବିଗ୍ରହ ପ୍ରତିଷ୍ଠା ଏବଂ ମନ୍ଦିର ପ୍ରତିଷ୍ଠା ମଧ୍ୟ ଏଠାରେ କରାଯାଉଛି। ଏହି ମନ୍ଦିର ପ୍ରତିଷ୍ଠାରେ ଆସନ୍ତାକାଲି 28 ତାରିଖରେ କଳସ ଯାତ୍ରା, ବିଶାଳ କଳସ ଯାତ୍ରା ହେବ। ଏହି କଳସ ଯାତ୍ରାରେ 500ରୁ ଉର୍ଦ୍ଧ୍ୱ ଲୋକମାନେ ସାମିଲ ହେଉଛନ୍ତି ଏବଂ କଳସ ଯାତ୍ରାରେ ଭାଗ ନେଉଛନ୍ତି। କାଲି ଦିନରେ କଳସ ଯାତ୍ରା ହେବା ସଙ୍ଗେ ସଙ୍ଗେ ଆମ ଅନୁଷ୍ଠାନ ବା ଯଜ୍ଞ ଅନୁଷ୍ଠାନ ବା ଜଗନ୍ନାଥ ପ୍ରତିଷ୍ଠା ମହୋତ୍ସବର ଆସନ୍ତାକାଲି ହେଉଛି ଅଙ୍କୁରାରୋପଣ ଦିବସ। ତ 29 ତାରିଖ ଠାରୁ ଆମର ଆରମ୍ଭ ହେବ ଜଗନ୍ନାଥଙ୍କର ପ୍ରତିଷ୍ଠା ଉତ୍ସବ, ଯେଉଁଥିରେ ସୂର୍ଯ୍ୟ ପୂଜା ହେବ। ପ୍ରତ୍ୟେକ ପଞ୍ଚୋପଚାର ପୂଜା, ସୂର୍ଯ୍ୟ ପୂଜା, ସୂର୍ଯ୍ୟ ପୂଜା ପରେ ଶାଲା ପୂଜା, ଶାଲା ପୂଜା ପରେ ଜଗନ୍ନାଥଙ୍କର ଜନ୍ମ ମହୋତ୍ସବ କରାଯିବ 29 ତାରିଖରେ। 30 ତାରିଖରେ ଜଗନ୍ନାଥ ଜନ୍ମ ହୋଇସାରିବା ପରେ, ଯେହେତୁ ସଂସାରରେ ଅଛନ୍ତି, ଜନ୍ମ ହେବେ, ତାଙ୍କର ଯେଉଁ ଲୀଳା ହେବ ମନ୍ତ୍ର ମାଧ୍ୟମରେ ଗର୍ଭରୁ ବାହାରିବେ ଜଗନ୍ନାଥ। ପରବର୍ତ୍ତୀ ପର୍ଯ୍ୟାୟରେ ସେ ହେଲା ଶୟନ କରିବେ। ଶୟନ ପରେ 30 ତାରିଖ, 31 ତାରିଖ ଦିନ ଆମର ଜଗନ୍ନାଥ ସ୍ନାନ କରିବେ। 31, 1 ତାରିଖ ଦିନ ଜଗନ୍ନାଥଙ୍କର ମନ୍ଦିର ପ୍ରତିଷ୍ଠା କରାଯିବ ଏବଂ 2 ତାରିଖରେ ଜଗନ୍ନାଥଙ୍କର ନ୍ୟାସ କରାଯିବ। ଜଗନ୍ନାଥ ମନ୍ଦିରରେ ବିଗ୍ରହ ବିରାଜମାନ କରିବେ ଏବଂ ଜଗନ୍ନାଥଙ୍କର ନବଯୌବନ ଦର୍ଶନ ହେବ 2 ତାରିଖରେ। ପୂର୍ଣ୍ଣାହୁତି ଦିବସ ଏବଂ ଜଗନ୍ନାଥଙ୍କର ନବଯୌବନ ବେଶକୁ ଦର୍ଶନ କରିବା। ଏହା ସହିତ ରାମଚରିତ ମାନସର ମଧ୍ୟ ପୂର୍ଣ୍ଣାହୁତି ଦିବସ 2 ତାରିଖରେ।
ଭକ୍ତମାନଙ୍କୁ ମୁଁ ସାଷ୍ଟାଙ୍ଗ ଦଣ୍ଡବତ କରୁଛି। ଆମର ସୁରତ ସହର ପାଣ୍ଡେସରା ସ୍ଥିତ ପୁନୀତ ନଗରରେ ଆମେ 12 ବର୍ଷ ହେଲା ଶ୍ରୀ ରାମ କଥା କରିଆସୁଛୁ। ରାମ କଥା କରିବା ସାଥେ ସାଥେ ସବୁ ଗୋଟିଏ ଜଗନ୍ନାଥ ମନ୍ଦିର ଏଠାରେ ନିର୍ମାଣ ହୋଇଛି। ସେ ଜଗନ୍ନାଥ ମନ୍ଦିର ନିର୍ମାଣ ଅର୍ଥେ ଆମେ 9 ଦିନ ଧରି ଶ୍ରୀ ରାମ କଥା ଆମେ ଚାଲୁଅଛି। ରାମ କଥା ଠାରୁ ଆମର ଶ୍ରୀ ଜଗନ୍ନାଥ ମନ୍ଦିର ଏବଂ ବିଗ୍ରହ ପ୍ରତିଷ୍ଠା 29 ତାରିଖ ଠାରୁ 2 ତାରିଖ ପର୍ଯ୍ୟନ୍ତ ଏ ବ୍ୟବସ୍ଥା ରଖାଯାଇଛି।
ସୁରତରୁ ରାଜେଶ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।